ସମସ୍ତେ ଯେଉଁ ମିନିମମ୍ ଆବଶ୍ୟକତା ରହିଛି ଗାଡ଼ି ମଟର ଚାଳନାରେ, ହେଲମେଟ୍ ପିନ୍ଧିବା, ଗାଡ଼ିର ଇନ୍ସୁରାନ୍ସ ଠିକ୍ ରଖିବା, ପଲ୍ୟୁସନ୍ ଠିକ୍ ରଖିବା, ଦ୍ରୁତଗତିରେ ଗାଡ଼ି ଚଲାଇବାନି, ମଦ୍ୟପାନ କରି ଗାଡ଼ି ଚଲାଇବାନି, ସେଇଟାକୁ ସେମାନେ ପାଳନ କରନ୍ତୁ। ଏଇଟା
ମାସ ପାଳନ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ପ୍ରତିଦିନ କେମିତି ସଡ଼କ ସୁରକ୍ଷିତ ରହିବ, ଲୋକ ରାସ୍ତା ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ ଜୀବନହାନି ହେବନି, ସେଇଟା ଗୁରୁତ୍ୱପୂର୍ଣ୍ଣ। ଏ ସପ୍ତାହେ ପାଳନ, ମାସେ ପାଳନ, ଏଇଟା କେବଳ ଗୋଟେ ଆମେ ପାଳନ କରୁଛନ୍ତି ଆଜ୍ ଏ ସିମ୍ବଲ, କିନ୍ତୁ ଏଇଟାକୁ ଆମେ ବର୍ଷ ସାରା କେମିତି ଏଥିପ୍ରତି ସଚେତନ ହେବା। ଏତିକି ଦିନ ସଚେତନ ହେଇଯିବା, ତାପରେ ସଚେତନତା ଭୁଲିଯିବା, ଏମିତି ହେବା କଥା ନୁହଁ। ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଆଇନଟା ହେଇଛି ସଡ଼କ ସୁରକ୍ଷା ପାଇଁ, ଯେଉଁ ଆଇନ ସବୁ ହେଇଛି ତାର ଆମର ସୁରକ୍ଷା, ଜୀବନର ସୁରକ୍ଷା ପାଇଁ ହେଇଛି। ଆମେ ଭାବୁଛନ୍ତି ଯେ ଆମେ ବୋଧେ ଫାଇନ୍ ପଡ଼ିବ, ଆମେ କେଉଁଠି ଧରା ହେବା, ତା ପାଇଁ ସେଥିରୁ ବଞ୍ଚିବା ପାଇଁ ଆମେ ହେଲମେଟ୍ ପିନ୍ଧୁଛନ୍ତି, ବେଲ୍ଟ ବାନ୍ଧୁଛନ୍ତି ବା ଯାହା ଯାହା ନିୟମ ଆମେ ପାଳନ କରୁଛନ୍ତି। ଏଇଟା ହିଁ ଭୁଲ କଥା। ଆମକୁ ଆମ ଜୀବନର ସୁରକ୍ଷା ପାଇଁ ଏସବୁ ଆଇନ ପାଳନ କରିବାକୁ ପଡ଼ୁଛି। ଏଇଟା ହେଲା ବାର୍ତ୍ତା। ଏଇଟା ସମସ୍ତେ ସଚେତନ ହେବା ଦରକାର। ଆଜି ଯଦି ହେଲମେଟ୍ଟେ ପିନ୍ଧିନାହାନ୍ତି, ବେଲ୍ଟଟେ ବାନ୍ଧିନାହାନ୍ତି, ଯେଉଁ ଆକ୍ସିଡେଣ୍ଟରେ ଆପଣ ଜୀବନ ଚାଲିଯାଉଛି, ଆପଣଙ୍କ ପରିବାର ଅନାଥ ହୋଇଯାଉଛନ୍ତି, ଆପଣଙ୍କୁ ହରଉଛନ୍ତି, ସେଇ ସଚେତନତା ଆମେ କରିବା। ତେଣୁ ଆଇନ ଯେ ଆମ ପାଇଁ କଡ଼ାକଡ଼ି ହେଉଛି କେଉଁଥିପାଇଁ? ଆମର ନିଜର ଜୀବନ ପାଇଁ। ଏଇଟା ବୁଝିବା ଦରକାର। ଏଇଟା ହିଁ ବାର୍ତ୍ତା। ଧନ୍ୟବାଦ।
ଯେମିତି ଜାତୀୟ ସଡ଼କ ସୁରକ୍ଷା ମାସ 1 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି। ଆଜି ଆମ ଜିଲ୍ଲାସ୍ତରୀୟ ପାଳନର ତୃତୀୟ ଦିବସ। ଆଜି ଆମେ ଗୋଟେ ଗଣଦୌଡ଼ ଆୟୋଜନ କରୁଛୁ। ମୋର୍ ଦ୍ୟାନ୍ 600 ପାର୍ଟିସିପାଣ୍ଟ ପାର୍ଟିସିପେଟ୍ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସଡ଼କ ଜନିତ ଯେଉଁ ଦୁର୍ଘଟଣା ହେଉଛି, ସେଥିରୁ ରକ୍ଷା ପାଇବାକୁ ହେଲେ ଜନସାଧାରଣଙ୍କୁ ଆମେ ଟ୍ରାଫିକ୍ ନିୟମ ଉପରେ ସଚେତନ କରିବାର ଆବଶ୍ୟକତା ଅଛି। ତେଣୁ ଯେତେ ଯେତେ ଟ୍ରାଫିକ୍ ନିୟମ ଅଛି, ଆମେ ନିଶ୍ଚିନ୍ତ ଭାବରେ ଅପିଲ କରିବା ସବୁ ଜନସାଧାରଣ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସମସ୍ତେ ଟ୍ରାଫିକ୍ ନିୟମକୁ ଯଦି ଠିକ୍ରେ ମାନିବେ, ଗାଡ଼ିକି ଯଦି ସଠିକ୍ ଭାବରେ ଚାଳନା କରିବେ, ମଦ ପିଇବେ ନାହିଁ ଏବଂ ଏ ଦିଗରେ ଯଦି ସଚେତନ ନେବେ, ନିଶ୍ଚିନ୍ତ ଭାବରେ ଆମେ ସଡ଼କରେ ଯେଉଁ ଦୁର୍ଘଟଣା ଯେଉଁ ହେଉଛି, ନିଶ୍ଚିନ୍ତ ଭାବରେ ଆମେ କମେଇ ପାରିବା। ତେଣୁ ଆଜିର ଫୋକସ୍ ଏଇଆ। ସବୁ ଜନସାଧାରଣଙ୍କୁ ଆମର ଅପିଲ ରହିବ, ସମସ୍ତେ ସଡ଼କ ସୁରକ୍ଷା ନିମିତ୍ତ ସମସ୍ତ ଟ୍ରାଫିକ୍ ନିୟମକୁ ଭଲ ଭାବରେ ପାଳନ କରନ୍ତୁ।
ଆମର ସଡ଼କ ସୁରକ୍ଷା ମାସ କରାଯାଇଛି, ଯେଉଁଟାକି ଜାନୁଆରୀ 1 2026ରୁ 31 ଜାନୁଆରୀ 2026 ଯାଏଁ ପାଳନ କରାଯିବ। କାରଣ ଆଗରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା, ଯେଉଁଟାକି ପର୍ଯ୍ୟାପ୍ତ ହେଲାନି ଲୋକଙ୍କୁ ସଚେତନ କରିବା ପାଇଁ। ତ ଏଇଟା ମାସବ୍ୟାପୀ ଗୋଟେ ପର୍ବକୁ ଆହ୍ୱାନ କରାଯାଇଛି, ଯେଉଁଟାକି ଦେଶବ୍ୟାପୀ ସବୁ ଜାଗାରେ ହେବା ସହିତ ଆମର ଏଇ ଅନୁଗୁଳରେ ସେଇଟାକୁ ପୁଙ୍ଖାନୁପୁଙ୍ଖ ଓ ଅଧିକ ସତର୍କତା କରିବାର ସେଥିରେ ପ୍ରାୟୋଜନ କରାଯାଇଛି। ଏଥିମଧ୍ୟରେ ଆମର ପ୍ରତିଦିନ କିଛି ନା କିଛି ଆୱାରନେସ୍ ପ୍ରୋଗ୍ରାମ ସହିତ ଏନଫୋର୍ସମେଣ୍ଟର କାର୍ଯ୍ୟକାରିତା ରହିଛି। ତ ମୁଁ ଏଠି ଅନୁରୋଧ କରିବାକୁ ଚାହୁଁଛି କି ଆଜିକାର ଯେଉଁ ଟେକ୍ନୋଲୋଜି ଯୁଗରେ ସମସ୍ତେ ଟେକ୍ନୋଲୋଜି ସହିତ ସଂଶ୍ଳିଷ୍ଟ। ଟେକ୍ନୋଲୋଜି ମାଧ୍ୟମରେ ସେ ସୋସିଆଲ ମିଡ଼ିଆ ହେଉ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, ବହୁତ ଜିନିଷ ତଥ୍ୟ ସମସ୍ତେ, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ସିନିୟର ସିଟିଜେନ୍ ମାନେ ସବୁ ଜିନିଷ ଜାଣୁଛନ୍ତି। ତ ଏଥରର ଯେଉଁ ନାରା ରହିଛି ଟେକ୍ନୋଲୋଜି, ଟେକ୍ନୋଲୋଜିକୁ ନେଇକି ଆମେ ସଚେତନତା କରିବା ଆଗ୍ରହ ହେବୁ। କାହିଁକିନା ଆଜିକା ଡେଟ୍ରେ ଟେକ୍ନୋଲୋଜି ସହିତ ଆମର ଇ ଡିଟେକ୍ସନ୍ କରାହେଉଛି, ଇ ଚାଲାଣ କରାହେଉଛି, ଅଟୋମେଟିକ୍ ଡ୍ରାଇଭିଂ ଟେଷ୍ଟିଂରେ ଆମର ଡ୍ରାଇଭିଂ ପରୀକ୍ଷଣର ଦକ୍ଷତାକୁ ନିରୀକ୍ଷଣ କରାହେଇକି ସେଇ ଅନୁସାରେ ଲାଇସେନ୍ସ ପ୍ରଦାନ କରାହେଉଛି। ତ ଏହାର ପ୍ରକୃତ ଉଦ୍ଦେଶ୍ୟ ରହିଲା କି ଆମେ ସମସ୍ତଙ୍କୁ ନେଇକି ଚଳିବା। ଗୋଟେ ବି ଲାଇଫ୍, ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ଲାଇଫ୍ ବହୁତ ମୂଲ୍ୟବାନ, କାରଣ ଗୋଟେ ଲାଇଫ୍ ସହିତ ତାର ପରିବାର ସଂଶ୍ଳିଷ୍ଟ। ତ ଆମେ ଗୋଟେ ଲୋକ ପାଇଁ ଭାବିବାନି, ସେ ଗୋଟେ ଲୋକ ସହିତ ନିର୍ଭରଶୀଳ ଆହୁରି 10ଟା ଲୋକ କଥା ଭାବିବା। ତ ଏଇ ମାସ ମଧ୍ୟରେ ଆମର ପ୍ରୟାସ ରହିବ କି ଲୋକଙ୍କୁ ଯେତେ ପାରିବୁ ସଚେତନତା କରିବୁ। ଆଉ ସମସ୍ତଙ୍କୁ ବି ଅନୁରୋଧ, ସମସ୍ତେ ଯେଉଁ ମିନିମମ୍ ଆବଶ୍ୟକତା ରହିଛି ଗାଡ଼ି ମଟର ଚାଳନାରେ, ହେଲମେଟ୍ ପିନ୍ଧିବା, ଗାଡ଼ିର ଇନ୍ସୁରାନ୍ସ ଠିକ୍ ରଖିବା, ପଲ୍ୟୁସନ୍ ଠିକ୍ ରଖିବା, ଦ୍ରୁତଗତିରେ ଗାଡ଼ି ଚଲାଇବାନି, ମଦ୍ୟପାନ କରି ଗାଡ଼ି ଚଲାଇବାନି, ସେଇଟାକୁ ସେମାନେ ପାଳନ କରନ୍ତୁ। ଏଇଟା ଗୋଟେ ସଂକଳ୍ପ ନୁହଁ, ଗୋଟେ ବ୍ରତ ଭାବରେ ଗୋଟେ ଥର ନୁହଁ, ଗୋଟେ ମାସ ପାଇଁ ନୁହଁ, ପୁରା ଜୀବନ ପାଇଁ ସଂକଳ୍ପ କରି ରଖନ୍ତୁ।